ତୁ କ'ଣ ଜାଣିନୁ ବାପା, ଆଜିକାଲି ବୋହୂମାନେ ଆଉ କ'ଣ ଶ୍ୱଶୁର ଗୋଡ଼ରେ ହାତରେ ହାତ ମାରୁଛନ୍ତି?
ଆଜ୍ଞା। ନା ନା ନା।
ସିଏ ତ ଯନ୍ତ୍ର ଆଣିଛନ୍ତି ବାପ ଘରୁ, ତାଙ୍କ ଧରେଇ ଦେଲା, ଶ୍ୱଶୁର ତାଙ୍କ ଯନ୍ତ୍ର ଧରି ଚାଲିଲା।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା
ଆଉ ସେ କଥାଟା ଆଉ କ'ଣ ଆଉ କହୁଛୁ ବାପା?
ଆଜ୍ଞା ଆଜ୍ଞା ଆଜ୍ଞା।
ବାପାରେ ଦେଖିଛୁ ନା,
କ'ଣ କରୁଛନ୍ତି କି ଆପଣ?
ତତେ ମୋ ପୁଅ ବୋଲି ଭାବିକିରି ମୁଁ ସମ୍ପତ୍ତି ବାଡ଼ି ସବୁ ତୋ ନାଁରେ କରିଦେଇଛି।
ଆପଣଙ୍କ ସମ୍ପତ୍ତି ମୋ ନାଁରେ କରିଦେଇଛନ୍ତି?
ହଁ ନେ, ଏ କବଲା ପତ୍ର ରଖ ବାପା, ଆଜିଠାରୁ ତୁ ଭୋଗ ଦଖଲରେ ରହିଲୁ।
ହଁ ଆଜ୍ଞା
ବାପାରେ, ପାଗଳା ମୁଣ୍ଡରେ ମତେ ସଦାବେଳେ ପଚାରୁନା ବାପା, ତମ ଝିଅଟିଏ କେମିତି ଅଛି?
ଆଜ୍ଞା।
ବାପାରେ, ମୋର ଗୋଟିଏ ବୋଲି ଝିଅ ହତଭାଗିନୀଟା ତ ଶାଶୁ ଘରେ ବହୁତ ଦୁଃଖରେ ଅଛି ରେ ବାପା। ବିଚାରୀର ସ୍ୱାମୀ ସୁଖ କଣ ସେ ଟିକେ ପାଇଲା ନାହିଁ। ବୈଧବ ଜୀବନ ଯାପନ କରତେ ଶାଶୁ ଘରେ ମୁହଁ ମାଡ଼ି ପଡ଼ି ରହିଛି। ସେଇଥିପାଇଁ ରେ ବାପା, ଆଜିଠାରୁ ମୁଁ ତତେ ମୋ ପୁଅ କରିଦେଲି।
ବାପା
ସେଇ ହତଭାଗିନୀର ଭାଇଟିଏ ହେଇ ତା ହାନି ଲାଭ ଭଲ ମନ୍ଦ ଓଷା ବାର ପୁନେଇ ତୀର୍ଥ ସବୁ ତୁ କରିବୁ। ବାପାରେ, ସେଇଦିନ ମୋ ଗର୍ଭରେ ଆସି ଠିଆ ହେଇ ତତେ ପ୍ରଶ୍ନ କରିବି, ଏ ବାପା, ମୋ ଝିଅ ଦିହ କେମିତି ଅଛି?
ବାପା ପ୍ଲିଜ୍ କାନ୍ଦନ୍ତୁନି, କାନ୍ଦନ୍ତୁନି, ପ୍ଲିଜ୍ ପ୍ଲିଜ୍। ଯାହା ହବାର ହେଇଗଲା, କାନ୍ଦନ୍ତୁନି।
ବାପାରେ, ହେ ବାପା, ସାତ ଜନ୍ମକୁ ସାଥୀଟିଏ କରିକି ବାହା ହେଇକିରି ମଥାରେ ସିନ୍ଦୁର ପିନ୍ଧେଇ ସ୍ତ୍ରୀଟି ଆଣିଥାଇ, ସ୍ତ୍ରୀଟିକି ଧରିକିରି ବାଟରେ ଚାଲୁଛୁ ବା ସଂସାରର ରାସ୍ତା ପାରି ହେବା ପାଇଁ ଚାଲିଛୁ, ବାଟରେ ଯାଉ ଯାଉ ଯଦି ସ୍ତ୍ରୀର ଗୋଡ଼ଟା କାଦୁଅ କି ପନ୍ତାରେ ପଡ଼ିଗଲା, ତାକୁ କ'ଣ ସେଇଠି ଅଧ ବାଟରେ ଛାଡ଼ି ଦେଇ ପଳେଇବୁ?
ଆଜ୍ଞା ଆଜ୍ଞା। ଦୁନିଆ ଦାଣ୍ଡରେ ଚାଲିଛି। ଆଜ୍ଞା ଆଜ୍ଞା। ସେଇଠି ଗୋଟେ ସ୍ୱାମୀର କର୍ତ୍ତବ୍ୟ କ'ଣ ହବ?
ତା ଗୋଡ଼ଟାକୁ ଧୋଇ ଧାଇକି ତାକୁ ପରିଷ୍କାର କରି ପୁଣି ଘରକୁ ନେଇକି ଯିବୁ ନା।
ବା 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 ବା, ବଢ଼ିଆ କଥା, ବଢ଼ିଆ କଥା, ବା ବା ବା, ବଢ଼ିଆ କଥା।
ଆଉ
ମୋ ଆଖି ଖୋଲିଦେଲେ ଆପଣ।
ଏଇ ରାଣ୍ଡି ଛୁଆ, ଉଠୁଆ,
ହଁ, କାନ୍ଦନା କାନ୍ଦନା, ବାପା ଏତେ ଇଏ କଲେଣି, କାନ୍ଦନା କାନ୍ଦନା। ବାପା କାନ୍ଦିବ, ଝିଅ କାନ୍ଦିବ, ମୁଁ ଲୁହ କୋଉଠି ରଖିବି?
କର୍ମ କରିବୁ ଫଳ ପାଇବୁନି କେମିତି ରାଣ୍ଡି ଛୁଆ?
ହଁ, ଆଗେଇ ଚାଲନ୍ତୁ।
ଯା ଯା ନା, ମୋ ଜୋଇଁକି ମୁଁ ଶିଖେଇ ଦେଲିନି, ସେ ବୁଝିଗଲେଣି। ଯା, ତା ଭୁଲ ମାଗିଦେ, ସେ କ୍ଷମା କରିଦେବେ।
ହଁ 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 ହଁ। ଆହା ଆହା, କେତେ ସୁଧାର ପିଲାଟିଏ ରେ, କ'ଣ କରିବ ସିଏ?
ଜୋଇଁଟା ନୁହଁ ମୋ ପୁଅ
ହଁ, କ'ଣ କ'ଣ?
ମାଗି କାହିଁକି
ତମେ ମତେ କ୍ଷମା କରିଦିଅ। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର।
ସେମିତି ଅନା, ଏଟା ବୁଢ଼ାଟା ଅଛି ନା, ନାଚ ମାନୁନି। ସେମିତି ଅନା, ସେମିତି ଅନା, ସେମିତି ଅନା, ଭବିଷ୍ୟତ ଅନ୍ଧାର ହେଇଯିବ। ସେମିତି ଅନା, ସେମିତି ଅନା।
ମୁଁ ଜାଣିଛି ବାପା, ଭବିଷ୍ୟତ ଆଣିକି ତମର ଉଜ୍ଜଳ ହବ, ଅନ୍ଧାର କାହିଁକି ହବ? ଚାଲ ବାପା, ଆମ ଘରଟିକି ପଳେଇବା। ଏଇ ନା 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 ବାପାରେ, ଏବେ ଟାଇମ୍ ହେଇନି, ଆମ ଘରଟିକି ଆମେ ଯିବାନି, ଏବେ ଆମ ଭଉଣୀ ଘରେ ରହିଯିବା। କାହିଁକିନା ଭଉଣୀ ଘରେ ଗୋଟେ ବିରାଟ ଗଣ୍ଡଗୋଳ ଅଛି। ସେ ଗଣ୍ଡଗୋଳଟାକୁ ସମାଧାନ କରିଦେଲା ପରେ ଆମେ ବାପ ପୁଅ ବୋହୂ ସାଙ୍ଗ ହେଇକି ଆମ ଘରଟିକି ପଳେଇବା। ଯା ଚାଲ।
ଏଇ, ମୋ ଉପରେ କଣ ରାଗିଛ? ଆରେ ଆସୁନ, ଆରେ ବାବା ଆସ।
କେତେ
मैं दुनिया भुला दूंगा तेरी चाहत में, मैं दुनिया भुला दूंगा तेरी चाहत में। ये दुश्मन जमाना मुझे ना भुलाना, मैं खुद को मिटा दूंगा तेरी चाहत में। मैं दुनिया भुला दूंगा तेरी चाहत में।
ଶଳା ପାଗଳା ଚବେଇ ଦେଇଛି ଏକାଥରେ। ଶଳା ଏଇଠି ଛାଡ଼ି ପଳେଇ ଯାଇଥାନ୍ତା କହୁଥିଲା ରେ। ହେ ଶଳା ଯେମିତି ଗୋଇଠା ମାରିଥିଲା ସେମିତି କାନ୍ଧରେ ଯେମିତି ଅବଳା କୁଡ଼ୁଆ ଧରନ୍ତି, ଶଳା ଟେକି ନେଇକିରି ପଳେଇଗଲା। ଯାହା ହଉ, ହସ ଖୁସିର ସଂସାରଟା ଏ ପାଗଳାର ଯୋଡ଼ି ହେଇଗଲା। ହେଲେ ବାକି ରହିଲା ମୋ ଭଣଜାର ଭଙ୍ଗା ସଂସାର।